Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା +3 fourth semester quantitative and logical ଥିଙ୍କିଂର previous year question, ଯେଉଁଟା ଦେଇଥିଲି ତାକୁ ଟେଲିଗ୍ରାମରେ ଦେଇଥିଲି କ୍ୱେଶ୍ଚନଟା ଏବଂ ୟୁଟ୍ୟୁବରେ ମଧ୍ୟ ଆଲୋଚନା କରିସାରିଥିଲି। ଓକେ, ତାର 3 ମାର୍କିଆ କ୍ୱେଶ୍ଚନର ଆଜି ଆନ୍ସର ଗୁଡ଼ିକ କରିବା। ଓକେ, 3 ମାର୍କ କ୍ୱେଶ୍ଚନ ଗୁଡ଼ିକ ଡିସ୍କସନ୍ କରିବା। 1 ମାର୍କ ଆଉ 2 ମାର୍କର ତ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଯଦି ଦେଖିନାହ ତ ସେଗୁଡ଼ିକ ପ୍ଲେ ଲିଷ୍ଟରେ ଅଛି, ତାକୁ ଯାଇକି ଦେଖିପାରିବ। ଓକେ, ତ ବର୍ତ୍ତମାନ ଯଦି ଆମେ ଦେଖିବା 3 ମାର୍କ କ୍ୱେଶ୍ଚନ ଗୁଡ଼ିକ, ତ ଠିକ୍ ଅଛି, ଚଲୋ ଷ୍ଟାର୍ଟ କରିବା। ଓକେ, ଆଚ୍ଛା, ତ ଏଇ କ୍ୱେଶ୍ଚନଟି ଥିଲା ଆମର, ଯେମିତିକି ମୁଁ କହିଥିଲି ଏଫଏମ୍ ର କ୍ୱେଶ୍ଚନଟା। ଓକେ, ଫକୀରମୋହନ କଲେଜର କ୍ୱେଶ୍ଚନ। ତାପରେ ଇଏ ଥିଲା ଆମର ୟୁଜି ଥାର୍ଡ ସେମିଷ୍ଟାରରେ ତାଙ୍କର ଥିଲା, କାରଣ ତାଙ୍କର SECC 1ରେ ଅଛି, ଆଉ ଯେଉଁମାନଙ୍କର SECC 2 ଅଛି ସେମାନେ ଫୋର୍ଥ ସେମିଷ୍ଟାରରେ ଦେବେ। ଓକେ, କିନ୍ତୁ ଯେହେତୁ ସିଲାବସ୍ ସମାନ ଏବଂ ସବୁ ଜିନିଷ ହିଁ ସମାନ। ଓକେ, ତାଙ୍କ ପାଟର୍ନ ବିଷୟରେ ମଧ୍ୟ ଭିଡ଼ିଓ ବନେଇ ସାରିଛି, କୋଉ ଭଳିଆ କ୍ୱେଶ୍ଚନ ପାଟର୍ନ ଆସିବ। ତଥାପି ଦୁଇ ଟାଇପ୍ର ପାଟର୍ନ କହିଥିଲି। ତ ଏଇଥିରେ ଯଦି ଆମେ ଦେଖିବା, 1 ମାର୍କିଆ 12ଟା, 3 ମାର୍କିଆ, 2 ମାର୍କିଆ 8ଟା, 3 ମାର୍କିଆ 8ଟା, 7 ମାର୍କିଆ 4ଟା, ଏଇ ପାଟର୍ନରେ ଏକ୍ଜାମ୍ ହେଇଥିଲା। ଓକେ, ତ ସେଇ ହିସାବରେ ଆମକୁ 3 ମାର୍କର 8ଟା କରିବା ପାଇଁ କହିଛି, 10ଟା କ୍ୱେଶ୍ଚନ ଦେଇଛି। ଓକେ, ତ ସେଇ 10ଟା କ୍ୱେଶ୍ଚନ ବର୍ତ୍ତମାନର କ୍ଲାସରେ ଆଜିର ଡିସ୍କସନ୍ କରିବା, ବୁଝିଲା? ଆଚ୍ଛା, ପ୍ରଥମ କ୍ୱେଶ୍ଚନ ଦେଇଛି, if one third of one fourth of a number is 15, then find three tenth of that number. ତ ସେ କ'ଣ କହୁଛି ନା one third of the number, okay, one third of the number. ତାପରେ ଆସିଲା one of one fourth of a number. Okay, one third of one fourth of a number is 15 ୟା କହିଛି। ଓକେ, ଅଫ୍ ଏ ନମ୍ବର, ଧରାଯାଉ ନମ୍ବରଟିକୁ ମୁଁ ଏକ୍ସ ନେଇଗଲି। ଓକେ, ସେ କ'ଣ କହିଛି ନା 1/3 into 1/4 of the number, of the ନମ୍ବରକୁ କ'ଣ ଏକ୍ସ ଲେଖିବା, ଇକ୍ୱାଲ ଟୁ 15 ବୋଲି କହିଛି। ତାମାନେ କ'ଣ କରିବା ଆମେ? ଦେଖ, ଏଠି 3 4 ଗୁଣନ କରିଦିଅ, କେତେ ଆସିବ? ଆଉ ଉପରେ ଏସ୍ ହବ, s by 12 equal to 15 implies that s equal to, ଏଠି 12 ମଲ୍ଟିପ୍ଲାଏ ଡିଭାଇଡ ହେଇକି ଅଛି, ଆର ସାଇଡ ଗଲେ ମଲ୍ଟିପ୍ଲାଏ ହେଇଯିବ। ତ 15 ଇଣ୍ଟୁ 12 କେତେ ଆସିବ? 15 ଇଣ୍ଟୁ 12 180। ଓକେ, ତ ଆନ୍ସର ଆମର ଆସିଗଲା, ଏକ୍ସ ର ମାନେ ହେଲା 180। କିନ୍ତୁ କ୍ୱେଶ୍ଚନରେ କ'ଣ କହିଛି? ଆଉ ଗୋଟେ ଜିନିଷ ପଚାରିଛି ଯେ then find three tenth of that number, ଅର୍ଥାତ୍ ସେଇ ଯୋଉ ନମ୍ବର, ଅର୍ଥାତ୍ ଆମେ ଯୋଉ ପାଇଲେ ନମ୍ବରଟି 180ର 3/10 ବାହାର କରିବା ପାଇଁ କହିଛି, ଅର୍ଥାତ୍ 3/10 ବାହାର କରିବା ପାଇଁ କହିଛି। କ'ଣ ହବ? 0କୁ 0 କଟିଯିବ। 0କୁ 0 କଟିଗଲା ପରେ ଆଉ ରହିଲା 18 ତିରିକି 54, 50, ହଁ, 18 ତିରିକି 54। ତ ଇଏ ହେଲା ଆନ୍ସର। ଓକେ, ଠିକ ଅଛି, 54 ହେଲା ଏଠି ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନରେ କହିଛି ଲଙ୍ଗ ଡିଭିଜନ ମେଥଡରେ 16,384ର ବାହାର କରିବା ପାଇଁ, ସ୍କୋୟାର ରୁଟ୍ ବାହାର କରିବା ପାଇଁ କହିଛି। ତ ଲଙ୍ଗ ଡିଭିଜନ ମେଥଡ ୟୁଜ କରିବା। କ'ଣ କରିବା ନା ଲାଷ୍ଟ ଆଡୁ ଦିଟା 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 ଗାର ପକେଇବା, ତାପରେ ଆରମ୍ଭ କରିବା। ଧରାଯାଉ ପ୍ରଥମ ଲେଟର ଅଛି 1 ଅଛି। 1କୁ କରିବା ପାଇଁ କ'ଣ କରିବା ନା 1 1 ଯା 1। ଓକେ, ତାପରେ ଆସିଲା 0। ତାପରେ ଏକାଥରେ କେତେ ବୁଲିବ? 63 ବୁଲେଇବ। 63 ବୁଲେଇଲା ପରେ ଆମେ ଜାଣିଛେ କ'ଣ କରିବା, ଯେତିକି ଲେଖିଛେ ସେତିକି ଲେଖିବା। ଓକେ, 1 1 ହେଲା କେତେ? 2 ଆସିଲା। 2 ପରେ ଏଇଠି କେତେ ଲେଖିଲେ ଆମର ହେଇପାରିବ? ତ ଆନ୍ସର ହବ 63 ଅଛି। ଓକେ, ତ ଏଠି ଆମେ 1 ଲେଖିଲେ 21 1 21 ହେବ, 22 ଦୁଣେ 44 ହେବ, 23 ତିରିକି 69 ହେଇଯିବ, ବେଶୀ ହେଇଯାଉଛି। ତ 22 ଲେଖିପାରିବା, 22 ଦୁଣେ 44। ଓକେ, 44 ଗଲେ 13ରୁ 4 ଗଲେ କେତେ? 13ରୁ 4 ଗଲେ ଆସିଲା 9, ତାପରେ 5ରୁ 4 ଗଲେ 1, 1 9, ତାପରେ ଆସିଲା 8 4 ଲଗେଇବାର ଅଛି। ଓକେ, 1 9 8 4, ତାପରେ ଏକାଥରେ ବୁଲିବ। ଓକେ, ତାପରେ ବର୍ତ୍ତମାନ ଏଠି 2 ଦେଇଥିଲେ, ତ ଏଠି ମଧ୍ୟ କ'ଣ ହବ ନା 2 ମଲ୍ଟିପ୍ଲାଏ ହବ। ଓକେ, 2 ପ୍ଲସ୍ ହବ। ଓକେ, ସରି, 24 ହେଲା। ତାପରେ ଏଠି ଆମେ ଆଉ କେତେ ଲେଖିପାରିବା? ଧରାଯାଉ ଆମେ ଏଠି ଲେଖିପାରିବା 4 ଅଛି, ତ ଲାଷ୍ଟ 4 ଅଛି।
ଲାଷ୍ଟ 4 ଥିଲେ କ'ଣ କ'ଣ ହେଇପାରିବ? 8 ଅଷ୍ଟା ହେଇପାରିବ କିମ୍ବା 2 ଦୁଗୁଣେ ହେଇପାରିବ। 242 ଦୁଗୁଣେ ତ ହବନି, 8 ଲଗେଇବା। 8 ଲଗେଇକି ଦେଖିବା। 8 ଲଗେଇଲେ କେତେ ଆସିବ? 8 ଅଷ୍ଟା 64, 4 ଖିଲା 6, 8 ଚଉ 32, 2 ଅଛି, 19984। ଓକେ, ଆସିଯିବ 0 128 ହେଲା ଆନ୍ସର। ତ ଏଇଭଳି ଭାବେ ଆମେ ଲଙ୍ଗ ଡିଭିଜନ ମେଥଡରେ ଆନ୍ସର ବାହାର କରିପାରିବା। ଓକେ, ୟା ଉପରେ ତ ସ୍ପେଶାଲ ଭିଡ଼ିଓ ବି ବନେଇଥିଲି। ତାପରେ ଆସିଲା, in what time will Rs 3100 amount to Rs 600 6200 at 4% per annum? ଦେଖ, ଏଇ କେସ୍ରେ ଏଇଠି କ'ଣ କ'ଣ ଅଛି ନା ପ୍ରିନ୍ସିପାଲ ବା ମୂଳଧନ ଦେଇଛି। କେତେ ଦେଇଛି? 3100 ଲେଖ। ତାପରେ ଏଠି ଆର୍ ଦେଇଛି କେତେ ପରସେଣ୍ଟ ନା 4%। ତାପରେ ଟି ବାହାର କରିବା ପାଇଁ କହିଛି। ଆଉ କ'ଣ ଦେଇଛି? ଆଇ ଦେଇଛି। ଆଇ ଦେଇଛି, କେତେ ଦେଇଛି ଦେଖ, 6200 ହେଇଯାଉଛି। ଓକେ, 3100ରୁ, ଅର୍ଥାତ୍ ଆଇ କେତେ ନା 6200 minus 3100, okay, equal to 3100। ତ ଆନ୍ସର ଆସିଗଲା। ତାହେଲେ ବର୍ତ୍ତମାନ ଆମେ ଟି ବାହାର କରିବାର ଅଛି। ଆମେ ଜାଣିଛେ I equal to PRT by 100। ତ I equal to PRT by 100। ଆଇର value କେତେ? 3100 equal to P ର ଭ୍ୟାଲୁ କେତେ? 3100 ଇଣ୍ଟୁ ଆର୍ ର ଭ୍ୟାଲୁ କେତେ? 4%। ଟାଇମ୍ ତ ବାହାର କରିବାର ଅଛି। ତାପରେ ଆସିଲା ଏଠି କେତେ ଆସିବ? 100 ଆସିବ। ଦେଖ, ତାପରେ ଆସିଲା 100କୁ 100 କାଟିଦିଅ। ଓକେ, ତାପରେ ଆସିଲା, ତାପରେ ଏଇ ଯୋଉ 31 ଇଣ୍ଟୁ 4 ଅଛି, ଆର ସାଇଡ୍ ନେଇଯାଅ। 31 ଇଣ୍ଟୁ 4 ନେଇଗଲେ, ଆର ସାଇଡ୍ ନେଇଗଲେ ଟି ର ଭ୍ୟାଲୁ କେତେ ଆସିବ? 3100 into 31 into 34। Okay, 31 into 4। ତ 31 ଏଠି କାଟିଦିଅ, କେତେ ଆସିଲା? 100। 100ରେ 4 ଦ୍ୱାରା ଭାଗ କଲେ କେତେ ଆସିବ? 25। ତ ଆନ୍ସର ଏଠି ଆସିଗଲା କେତେ? 25 ଇୟର। ଓକେ, ଟାଇମ୍ ତାହେଲେ କେତେ ଆସିଲା? 25 ବର୍ଷ। 25 ବର୍ଷରେ 3100 ଟଙ୍କାଟା 6200 ଟଙ୍କା ହେଇଯିବ 4% ଆନୁଆଲ ଇଣ୍ଟରେଷ୍ଟରେ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, divide 240 into two parts in the ratio 2:3। Okay, ତ ସେ କହିଛି 2:3 ରେସିଓରେ 240 କୁ ଭାଗ କରିବା ପାଇଁ କହିଛି। ଓକେ, 240 କୁ ଆମେ ଭାଗ କରିବା 2:3 ରେ। ଧରାଯାଉ ଆମେ ଫାର୍ଷ୍ଟ ପାର୍ଟଟାକୁ ନେଇଗଲେ 2S, second ପାର୍ଟଟାକୁ ନେଇଗଲେ 3S। ଠିକ ଅଛି। ତ ଆମେ ଜାଣିଛେ ତାହେଲେ 2S plus 3S କେତେ ହବ? 2S ଆଉ 3S ମିଶେଇକି ହବ 240। ଓକେ, ବୁଝିହେଲା? ତାହେଲେ 2S plus 3S ଯଦି 240 ହବ, ଅର୍ଥାତ୍ କେତେ ହବ? 5S। 5S ହେଲା 240 ହବ। 5S ଯଦି 240 ହବ, ଏସ୍ ର ଭ୍ୟାଲୁ କେତେ ହବ? 240 by 5। 240 by 5 କେତେ ହବ? 5 20, ତାପରେ ଆସିଲା 40, 5 ଟଙ୍କା 40। ତ ଆନ୍ସର ଆସିଗଲା 48। ତାପରେ କ୍ୱେଶ୍ଚନରେ ପଚାରିଛି କି ଦିଟା ଯାକ ପାର୍ଟ କେତେ? ଯଦି ଏସ୍ ହେଲା 48 ହେଲା, ତାହେଲେ 2S କେତେ ହବ? 2S ହେଲା ଏଠି କ'ଣ ହବ? 48 into 2 equal to 96। ଠିକ ସେହିପରି 5S କେତେ ହବ ନା 5S ହବ 48 into 5 equal to କେତେ ଆସିବ? 48 ଇଣ୍ଟୁ 5 କରିଦେଲେ ଆମର ଆସିଯିବ 144। ଓକେ, 144 ଆସିବ କି ନୁହେଁ? କେତେ ଆସିବ? 48 ଇଣ୍ଟୁ 5 କର, 5S ଥିଲା, ଓ ସରି, 5S ତ ନୁହେଁ, କେତେ ଏସ୍ ଥିଲା ଆମର? ଦେଖ, ଏଇଟା ଗୋଟେ 2S ଆଉ ଗୋଟେ 3S ଥିଲା ନା? 3S କର, 48 ଇଣ୍ଟୁ 3 କର, 3 ଅଷ୍ଟା 24, 4 କିଲା 2, 3 ଚଉ 12 2 14, 144। ଓକେ, 144 ଆସିଯିବ। ତାହେଲେ ଦିଟା ଆନ୍ସର କେତେ କେତେ ଆସିଲା? 96। ଓକେ, 2ଟା ହେଲା 96, 3ଟା ହେଲା 144। ଏହିପରି ଆମେ 240 କୁ ଡିଭାଇଡ କଲେ ଦୁଇ ପାର୍ଟରେ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। A person crosses 600 meter long in 5 minutes. What is his speed in kilometer per hour? Okay, ତ ଏଠି ଦେଖେ କିଲୋମିଟର ପାର ଆୱାରରେ କହିଛି। ତ ଏଠି ଆମେ ଚାହିଁଲେ ଦି ପ୍ରକାରରେ କରିପାରିବା। ଓକେ, ପ୍ରଥମ ପ୍ରକାରରେ କ'ଣ କରିବା ନା ଆମେ ନର୍ମାଲି କ'ଣ କରିବା ନା 600 ମିଟର ଅଛି। ଓକେ, ଆମେ ଜାଣିଛେ କିଲୋମିଟର ପାର ଆୱାରରେ ବାହାର କରିବାର ଅଛି, ତ ମିଟରକୁ ବି କିଲୋମିଟର କରିଦେଇ ପାରିବା। ତ ମିଟରକୁ କିଲୋମିଟର କରିବା ପାଇଁ ଆମେ ଜାଣିଛେ କ'ଣ କରିବା? 1 ବାଇ 1000 ଗୁଣନ କରିବାର ଅଛି। ଓକେ, 1 ବାଇ 1000 ଗୁଣନ କଲେ କ'ଣ ହବ? ଡବଲ ଜିରୋକୁ ଡବଲ ଜିରୋ କଟିଗଲା, ଆଉ ଗୋଟେ ଜିରୋ ରହିଲା, 6 ବାଇ 10 ଆସିଲା। 6 ବାଇ 10କୁ ଆମେ କ'ଣ ଲେଖିପାରିବା? 6 ବାଇ 10କୁ ଆମେ 0.6 ଲେଖିପାରିବା। କ'ଣ ଲେଖିପାରିବା? 0.6 ଲେଖିପାରିବା। ଓକେ, ଠିକ ଅଛି, 0.6। ଓକେ, 6 ବାଇ 10 ଆମେ 0.6 କିଲୋମିଟର ଲେଖିପାରିବା। ତାପରେ ଆସିଲା 5 ମିନିଟ୍ସ ଦେଇଛି। 5 ମିନିଟ୍ସକୁ ଆମେ ଯଦି କ'ଣ କରିପାରିବା, ତାକୁ ସେକେଣ୍ଡରେ ପରିଣତ, ସରି, ଘଣ୍ଟାରେ ପରିଣତ କରିବାର ଅଛି। ଓକେ, ଏଇଟା କୋଉଥିରେ ଅଛି? ମିନିଟରେ ଅଛି। ଆମେ ଜାଣିଛେ ଗୋଟେ ଘଣ୍ଟା କେତେ ମିନିଟ? କେତେ? 60 ମିନିଟ। ସେଥିପାଇଁ 1 ବାଇ 60 ଲେଖିବା। 5 ଇଣ୍ଟୁ 1 ବାଇ 60 କର, କେତେ ଆସିବ? ତ ଇଏ 12ରେ କଟିଲା, 1 ବାଇ 12 କିଲୋମିଟର, ସରି, ଆୱାର ଏଟା। ଓକେ, ଏଟା ମିନିଟଟାକୁ ଆମେ ଘଣ୍ଟାରେ ପରିଣତ କଲେ 1 ବାଇ 12 ଆୱାର। ତାପରେ ଆସିଲା ସ୍ପିଡ ବାହାର କରିବାର ଅଛି। ସ୍ପିଡ ବାହାର କରିବାର ଫର୍ମୁଲା କିସ? ସ୍ପିଡ ହେଲା, ସ୍ପିଡର ଫର୍ମୁଲା ହେଲା distance by time. Distance by time. Distance କେତେ ଅଛି? ଡିଷ୍ଟାନ୍ସ ହେଲା 0.6। ଟାଇମ୍ କେତେ? 1 ବାଇ 12। 1 ବାଇ 12, 1 ବାଇ 12 ହେଲେ 12 ଉପରକୁ ପଳେଇବ। 12 ଉପରକୁ ପଳେଇଲେ କ'ଣ ହବ? 12 ଇଣ୍ଟୁ 0.6 ହବ। ଓକେ, 12 ଇଣ୍ଟୁ 0.6 ହେଲେ କ'ଣ? 6, 6ର ଅର୍ଥ କ'ଣ? 6 ବାଇ 10 ତ। ଓକେ, ଏବେ ତ ବାହାର କଲେ ନା, 6 ବାଇ 10 ଆସିଲା। ଓକେ, 12 ଇଣ୍ଟୁ 6 ବାଇ 10 କ'ଣ ହବ? ଏଇଟାକୁ ଯଦି ଆମେ 1200 କେତେ? 72, 72 ତଳେ ତ 10 ଅଛି, ଅର୍ଥାତ୍ 7.2 ହବ ଆନ୍ସର। ଓକେ, କେତେ ହବ ଆନ୍ସର? 7.2। ଓକେ, 7.2 କ'ଣ ହବ ନା କିଲୋମିଟର ପାର ଆୱାର ହବ, kilometre per hour. Okay, answer ପାଇଗଲ 7.2। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, find the length of the diagonal of the square having sides 9 cm। ସେ କହିଛି ଯୋଉ ଡାଇଗୋନାଲ ବାହାର କର ସ୍କୋୟାର। ଆଚ୍ଛା, ଗୋଟେ ସ୍କୋୟାର ଯଦି ଦେଖିବା, ଗୋଟେ ସ୍କୋୟାର ଅଛି ଯାହାର କି find the length of the diagonal. Okay, diagonal ଗୋଟେ ଅଛି, ତ ସିଏ କହିଛି ଯାହାର ସାଇଡ୍ ଗୁଡାକ 9 ସେମି। ସ୍କୋୟାର ମାନେ ତ ସବୁ ଗୁଡାକ 9 ସେମି ହବ। ଓକେ, ସବୁଗୁଡା 9 ସେମି ହେଲା। ତ ଏଇ ଡାଇଗୋନାଲର ଲେନ୍ଥ ପଚାରୁଛି, ଏଇ କର୍ଣ୍ଣର ଲେନ୍ଥ ପଚାରୁଛି। ଓକେ, ଦେଖ, ଏଇ ଯୋଉ ତ୍ରିଭୁଜ ଧରାଯାଉ ଏହାର ନାଁ ଦେଇଦେଲେ ABCD। Okay, ତ ଏଇ ଯୋଉ ACD ଯୋଉ ପିକ୍ଚରଟି ରହିଲା, ଟ୍ରାଏଙ୍ଗେଲ ରହିଲା, ACD ଯୋଉ ତ୍ରିଭୁଜ ରହିଲା, ଏଇ ତ୍ରିଭୁଜରେ ଯଦି ଆମେ ଦେଖିବା କଣ ହବ ନା ରେକ୍ଟାଙ୍ଗଲ ମାନେ କଣ ହେଇଥିବ ନା ସବୁ ଗୁଡାକ 90 ଡିଗ୍ରୀ ହେଇଥିବ, ହଁ କି ନାଇଁ? ସବୁ କୋଣ ଗୁଡା 90 ଡିଗ୍ରୀ ତ ରେକ୍ଟାଙ୍ଗଲରେ। ଆଚ୍ଛା, ତ ସବୁ କୋଣ ଗୁଡା 90 ଏଙ୍ଗେଲ ହେଲେ ଏଇଟା ଗୋଟେ ତାହେଲେ କୋଉ ତ୍ରିଭୁଜ ହବ? ସମକୋଣୀ ତ୍ରିଭୁଜ ହବ ବା ରାଇଟ ଏଙ୍ଗେଲ ଟ୍ରାଏଙ୍ଗେଲ ହବ। ତ ରାଇଟ ଏଙ୍ଗେଲ ଟ୍ରାଏଙ୍ଗେଲରେ ଆମେ ଜାଣିଛେ କୋଉ ରୁଲ କାମ ଦିଏ? ପିଥାଗରସ ରୁଲ କାମ ଦିଏ। ପିଥାଗରସ ରୁଲ କଣ କୁହେ ନା h square equal to p square plus b square। ଅର୍ଥାତ ଏଥିରେ ଏଚ୍ ସ୍କୋୟାର ଅର୍ଥାତ ଏଠି କଣ? ବିଡି ର ସ୍କୋୟାର। ତାମାନେ କଣ ନା ବିଡି ର ସ୍କୋୟାର ଇକ୍ୱାଲ ଟୁ ଏଡି ର ସ୍କୋୟାର ପ୍ଲସ ଏବି ର ସ୍କୋୟାର, ୟା ତ। ଆଚ୍ଛା, ଏଡି ର ସ୍କୋୟାର କେତେ? 9 ର ସ୍କୋୟାର ପ୍ଲସ 9 ର ସ୍କୋୟାର ଇକ୍ୱାଲ ଟୁ କେତେ ହବ ନା ଆମେ ଲେଖିପାରିବା 2 ଇଣ୍ଟୁ 9 ର ସ୍କୋୟାର। ଓକେ, ତାପରେ ଆସିଲା ବିଡି ଇକ୍ୱାଲ ଟୁ ଆମେ କଣ କରିପାରିବା? ସ୍କୋୟାର ଅଛି, ଏପଟ ସାଇଡ ଗଲେ ରୁଟ ଓଭର ହେଇଯିବ। ଏପଟ ସାଇଡ ରୁଟ ଓଭର ହେଇଗଲେ ଦେଖ, 9 ର ସ୍କୋୟାରକୁ ରୁଟ ଓଭର କଟିଯିବ, କିନ୍ତୁ ରୁଟ 2 ଟା ରୁଟ 2 ରହିବ, ତ 9 ରୁଟ 2 ହବ ଆନ୍ସର। ଓକେ, ତ ଇଏ ହେଲା ଆନ୍ସର। ତାପରେ ସର୍ଟ ପାଇଁ ସବୁବେଳେ ମନେ ରଖ, ଯେତେବେଳେ ତମକୁ ସାଇଡ ଦେଇଛି, ଏ ର ଲେନ୍ଥ ଦେଇଛି, ସାଇଡ ର ଲେନ୍ଥ ଦେଇଛି, ତମକୁ ଡାଇଗୋନାଲ ବାହାର କରିବାର ଅଛି। ଓକେ, ଏଇଟା କ୍ଲାସରେ ମଧ୍ୟ କହିଥିଲି। ଫର୍ମୁଲା କଣ ଥିଲା? ଏ ରୁଟ 2। ଓକେ, ଫର୍ମୁଲା କିସ? ଏ ରୁଟ 2। ଯାହା ସାଇଡ ଥିବ ରୁଟ 2 ଖାଲି ଲଗେଇ ଦେଇକି ଲେଖିପାରିବ। ଯଦି କେବଳ ଖାଲି ବହୁତ ସର୍ଟ ଅଛି, ଖାଲି ତମକୁ ଅପସନ ଚୁଜ କରିବା ଅଛି, ତାହେଲେ ଏଇ ଫର୍ମୁଲା ୟୁଜ କରିକି ଆଉ ଏତେ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ତମେ ବାହାର କରିପାରିବ ନା ଡାଇଗୋନାଲର ଲେନ୍ଥ କେତେ ହବ ନା ସାଇଡ ର ଯାହା ରହିଛି ସାଇଡ ର ଲେନ୍ଥ ଇଣ୍ଟୁ ରୁଟ 2 ହବ। ହେଲା, ତ ଏମିତି ଭାବରେ ଆମେ କରିଦେଇ ପାରିବା। ତ ତାପରେ ଆସିଲା, the mean of 25 number is 48. If two numbers 15 and 17 are discarded, then find the mean of the remaining number. ତ ଦେଖ, ଏଠି କଣ କରିବା ନା 25 ନମ୍ବରର ଆମର କଣ ଅଛି? 25 ନମ୍ବର ହେଲା 48। ଓକେ, ଏଭରେଜ କଣ କହିଛି? ଏଭରେଜ ଅଫ 25 ନମ୍ବର ହେଲା 48। ଅର୍ଥାତ ଆମେ କଣ କହିପାରିବା ତ ଟୋଟାଲ ସମ୍ ଆମେ କ'ଣ କରିପାରିବା? କେତେ ବାହାରିବ? 25 ଇଣ୍ଟୁ 48 ବାହାର କର। 25 ଇଣ୍ଟୁ 48 କେତେ ହବ ନା 25 ଅଷ୍ଟା 120, ତ 12 ରଖିଲା, ତାପରେ 25 ଚଉକୁ 100 ପ୍ଲସ୍ 12 ମିଶିଲେ କେତେ ହବ? 112। ତ ଆସିଲା 11, ଭୁଲ ହେଲା କି ନା? ତ 25 25 ଅଷ୍ଟା 200, Okay, sorry, 25 ଅଷ୍ଟା 200, ଓକେ, 25 ଅଷ୍ଟା 200, ଶୂନ ରଖିଲା, ତାହେଲେ 20 ରଖିଲା, ତାପରେ 25 ଚଉକୁ 100 ପ୍ଲସ୍ 20, ତ 120 ଆସିବ ନା? ଠିକ ଅଛି, ଓକେ। ତ ଆନ୍ସର ଆସିଲା କି 1200 ଆସିଲା। ଆଚ୍ଛା, ଭୁଲ ହେଇଯାଇଥିଲା, 1200 ଆନ୍ସର ଆସିଲା। ଆଚ୍ଛା, ତ ଇଏ ହେଲା ଟୋଟାଲ ଯେତେବେଳେ କି ସବୁ ନମ୍ବର ଥିଲା। କିନ୍ତୁ ବର୍ତ୍ତମାନ କ'ଣ କହିଲା ନା 15 17 ତ ବାହାରିଗଲେ। ଆଚ୍ଛା, 15 17 ଡିସକାର୍ଡେଡ ହେଇଗଲା, ମାନେ ବାହାରିଗଲେ। ଦିଟା ନମ୍ବର ଯେହେତୁ ବାହାରିଗଲେ, ବର୍ତ୍ତମାନ ଏଠି କ'ଣ ହବ? 1200ରେ ଆଉ ମାଇନସ୍ କରିଦବା। 1200ରେ କେତେ ମାଇନସ୍ କରିବା? 15 ପ୍ଲସ୍ 17କୁ ମାଇନସ୍ କରିଦବା। 15 ପ୍ଲସ୍ 17 ହେଲା କେତେ? 15 15 30, 2 32। ତ 1200ରୁ 32 ମାଇନସ୍ କରିଦିଅ। 1200ରୁ 32 ମାଇନସ୍ କରିଦେଲେ କେତେ ଆସିବ ନା 1168 ଆସିବ। ଓକେ, 1200ରୁ 32 ମାଇନସ୍ କରିଦେଲେ ଆସିଗଲା 1168। ଆଚ୍ଛା, ତାପରେ ପୁଣି ଥରେ କହିଛି ରିମେନିଂ ନମ୍ବର ମିନ୍ ବାହାର କରିବା ପାଇଁ କହିଛି। ମିନ୍ ର ଫର୍ମୁଲା ଥିଲା ଟୋଟାଲ ଯୋଉ ଭ୍ୟାଲୁ ରହିବ ଡିଭାଇଡ ବାଇ ଯେତିକି ନମ୍ବର ଅଛି। ତ ଟୋଟାଲ ଭ୍ୟାଲୁ ତ ପାଇଗଲେ 1168, କିନ୍ତୁ ବର୍ତ୍ତମାନ କେତେଟା ନମ୍ବର ରହିଛି? ପ୍ରଥମ ସିନା 25ଟା ଥିଲା, ଏବେ ତ ଦିଟା ନମ୍ବର ପଳେଇଗଲା। ବର୍ତ୍ତମାନ ତାହେଲେ କେତେ ରହିବ? 23ଟି ନମ୍ବର ରହିବ। ତ 1168 ବାଇ 23 କର। 1168 ବାଇ 23 ଯେତେବେଳେ କରିବ, କଟିବ ତ ନାହିଁ। ତାପରେ ଯେତେବେଳେ ବାହାର କରିବ ଯଦି 50.78 ଆସିବ। ଓକେ, 50.78। ଓକେ, ଏଇ କ୍ୱେଶ୍ଚନଟା କେମିତି ବାହାର କରିବ ତ କହିଥିଲି କ୍ଲାସରେ ଯେତେବେଳେ। ଓକେ, ଏଗୁଡ଼ା ସବୁ ବହିର କ୍ୱେଶ୍ଚନ ଗୁଡ଼ା ହେଲା, ପ୍ରାୟ କ୍ୱେଶ୍ଚନ ଆସିଛି ବହିରୁ ହିଁ ଆସିଛି, ଡାଇରେକ୍ଟ ପୁରା ପୁରା ଏକ୍ଜାକ୍ଟ ଆସିଛି। How many terms are there in the series? Okay, ଏଠି ଟର୍ମସ୍ ହବନି, ଟର୍ମସ୍ ହବ ହେଲା। How many terms are there in the series, ଅର୍ଥାତ୍ ଏଇ ଯୋଉ ସିରିଜଟା ଅଛି, ଏଇ ସିରିଜଟାରେ କେତେଟା ନମ୍ବର ଅଛି? ଓକେ, କେତେଟା ନମ୍ବର ଆମେ ଜାଣିବା ପାଇଁ ଗୋଟେ ଫର୍ମୁଲା ଆମେ ଜାଣିଥିଲେ ଯେ କ'ଣ ନା nth term equal to a plus n minus 1 d। Okay, nth term ଅର୍ଥାତ୍ ପୁରା ଲାଷ୍ଟ ଟର୍ମଟା। ଲାଷ୍ଟ ଟର୍ମଟା ଏଠି କେତେ? 369। ଏ ହେଲା ଇନିସିଆଲ ଟର୍ମ, ଅର୍ଥାତ୍ ପ୍ରଥମ ଟର୍ମଟା। ପ୍ରଥମଟା କେତେ ଅଛି? 201 ଅଛି। ପ୍ଲସ୍ ଏନ୍, ଏନ୍ ହେଲା ଟୋଟାଲ ନମ୍ବର କେତେ, ଯୋଉଟା ଆମକୁ ଜଣା ନାହିଁ, ବାହାର କରିବା। ଡି ହେଲା ଡିଫରେନ୍ସ କେତେ ରହୁଛି। 201ରୁ 208 କେତେ ଡିଫରେନ୍ସ ରହୁଛି? 7। 208ରୁ 15 କେତେ ଡିଫରେନ୍ସ ରହିଲା? 7। ଏପରି ଭାବେ ଆମେ ଦେଖିପାରିବା 7 ଲେଖା ଡିଫରେନ୍ସ ରହୁଛି। ତ ଡି ହେଲା କେତେ? 7। ତ ବାହାର କରିଦିଅ, ଇକ୍ୱେସନକୁ ସଲ୍ଭ କର। 201ଟା ଏପଟେ ଆଣ। 201ଟା ଏପଟେ ଆଣିଲେ କ'ଣ ହବ? ଓକେ, 201ଟା ଏପଟେ ଆଣ, ଏନ୍ ମାଇନସ୍ ୱାନ୍କୁ ଲେଖିଦେବା, ଏପଟେ ଲେଖିଦେବା। ଓକେ, 201ଟା ଏପଟେ ଆଣିଲେ କେତେ ହବ? 369ରୁ 201 ମାଇନସ୍ କଲେ କେତେ ଆସିବ? 9 1 8, 6ରୁ 0 ଗଲେ 6, ତାପରେ 3 2 ଗଲେ 1, 168 ଆସିବ। ତାପରେ ଆସିଲା n minus 1। N minus 1 କେତେ ଆସିବ? ଏନ୍ ମାଇନସ୍ ୱାନ୍ ଆସିବ। ଏଠି ଦେଖ, ଏଠି ଗୁଣ ନେଇକି ଅଛି, ଆର ସାଇଡ୍ ଗଲେ ହରଣ ହବ। ତ 168 ବାଇ 7 ଆସିବ। 168 ବାଇ 7 କେତେ ଆସିବ? ତାପରେ ଆସିଲା 7 ଦୁଣେ 14 କର, 7 ଦୁଣେ 14, ତାପରେ 28, 7 ଚଉକୁ 28। ଓକେ, 24 ଆସିଲା। 24 ଯୋଉ ଆସିଲା କ'ଣ? ଏନ୍ ମାଇନସ୍ ୱାନ୍ ଆସିଲା। ଆଚ୍ଛା, ଏନ୍ ମାଇନସ୍ ୱାନ୍, ଏଠି ମାଇନସ୍ ୱାନ୍ଟା ଏପଟ ସାଇଡ୍ ଆସିଲେ କ'ଣ ହବ? ପ୍ଲସ୍ ୱାନ୍ ଆସିବ। ତାହେଲେ n equal to 24 plus 1 equal to 25। ତ ଆନ୍ସର ହେଲା କେତେ? 25। ଓକେ, ତାହେଲେ ଏଇଠି କେତେଟା ନମ୍ବର ଥିବ ନା 25ଟା ନମ୍ବର ଅଛି। ଏଇ ସିରିଜଟାରେ କେତେଟା ନମ୍ବର ଅଛି? 25ଟା। ଆଚ୍ଛା, ଏଇ ସବୁ ଯୋଉ ଆମେ ୟୁଜ କଲେ, ଏଇଟା କାହାର କ୍ୱେଶ୍ଚନ ନା ଏରିଥମେଟିକ ପ୍ରୋଗ୍ରେସନ ବା ଏପି ର କ୍ୱେଶ୍ଚନଟା। ଓକେ, ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ସଲ୍ଭ ଦ ସିରିଜ। ଇଏ ହେଲା ଲଜିକାଲ ରିଜନିଂ ର ଏଇଟା ଗୋଟେ question. WSCD UVEF STGH QRIJ। Okay, ତ ଏଇ ସିରିଜଟାକୁ ସଲ୍ଭ କରିବା ପାଇଁ କୁହାଯାଉଛି। ଓକେ, ଆଚ୍ଛା, ତାହେଲେ ସିରିଜ ସଲ୍ଭ କରିବା ଅର୍ଥ କ'ଣ ନା ୟା ପରେ କ'ଣ ହେଇପାରିବ? ତ ୟା ତ ତାପରେ ଆସିଲା କି, ଠିକ ଅଛି। ତ ଏଠି ଆମେ ଦେଖିବା ଡବ୍ଲ୍ୟୁ ଏସ୍। ଦେଖ, ଏଠି ଦେଖ, ଡବ୍ଲ୍ୟୁ ଏସ୍ ଦେଖ। ଏଠି ଭଲ ଭାବରେ ଯଦି ଆମେ ଦେଖିବା ନା ଡବ୍ଲ୍ୟୁ, ଆଚ୍ଛା, ଦେଖ, ଏଇଠି ଦେଖ, ଡବ୍ଲ୍ୟୁ ଏସ୍ ଅଛି, UV WS, okay, ST QR। ଦେଖ ତ ଏଠି କ'ଣ ହଉଛି ନା କ୍ୟୁ ଆର୍ ପରେ ଏସ୍ ଟି ହେଉଛି, ହଁ କି ନାହିଁ? କ୍ୟୁ ଆର୍ ତାପରେ ଏସ୍ ଟି, ତାପରେ ଏସ୍ ଟି ପରେ ହବ ୟୁ ଭି, ୟୁ ଭି ପରେ ହବ ଡବ୍ଲ୍ୟୁ ଏସ୍। ପୁରାପୁରି ଆଲଫାବେଟିକାଲ ହଉଛି, ହେଲା। ଠିକ ସେଇପରି ଯଦି ଆମେ ଦେଖିବା, ଏଇପଟ ଆଡୁ ଏଇଟା ଷ୍ଟାର୍ଟ ହବ। ଏଇଟା ବର୍ତ୍ତମାନ କଣ ହେଲା? ଏଇଭଳି ଆସୁଛି। ଓକେ, କିନ୍ତୁ ଯେତେବେଳେ ଆମେ ଏପଟେ ଦେଖୁଛେ, ସି ଡି ପରେ ଏଇ ଦିଟା ସଂଖ୍ୟା ଆସୁଛି, ଇ ଏଫ। ଇ ଏଫ ପରେ କୋଉ ସଂଖ୍ୟା ଆସିବ? ଜି ଏଚ୍ ଆସିବ। ଜି ଏଚ୍ ପରେ ଆସିବ I J ଆସିବ। ଓକେ, ତ ବର୍ତ୍ତମାନ ଆମେ ବାହାର କରିବାର ଅଛି ୟା ପରେ କଣ ହବ। ଓକେ, ଆଚ୍ଛା, ମତେ କହିଲେ ଦେଖି କାହା ପରେ କ୍ୟୁ ଆର୍ ଆସିବ? ନା ଓ ପି ପରେ ଆସିବ। ଓ ପି ପରେ କ୍ୟୁ ଆର୍ ଆସିବ କି ନାହିଁ? ତ ଏଠି ଓ ପି ଲେଖିପାରିବା। ଆଚ୍ଛା, I J ପରେ ତାହେଲେ କଣ ଆସିବ? I J ପରେ ଦେଖ, I J ପରେ ଆସିବ କଣ ଆସିବ? K L, I J K L। ତ ଏଠି ଆସିଗଲା ଟୋଟାଲ। ତାହେଲେ ୟା ପରେ ତାହେଲେ କୋଉ ନମ୍ବରଟି ଆସିବ? O P K L। Okay, O P K L answer ହେଇଯିବ, O P K L। ଚଲୋ, ନେକ୍ସଟ କ୍ୱେଶ୍ଚନ ଯିବା। In a certain code, teacher is written as VGC JGT and children is written as dash। ଆଚ୍ଛା, children କୋଉ ଭଳିଆ ଲେଖାଯିବ? ଠିକ ଅଛି। ଦେଖ, ଏଠି ଆମେ ଦେଖିବା ଟିଚର ଲେଖା ହେଇଛି। Okay, T E A C H E R, teacher। ତାପରେ ଆସିଲା ଏଠି ଆମେ ତା ଠିକ ତା ତଳେ ଲେଖିବା, ତା କୋଡଟାକୁ ଲେଖିଦେବା VGCEZGT। ଆଚ୍ଛା, ଏଇଠି ଦେଖ, ଟି ଆଉ ଭି ଭିତରେ କଣ ସମ୍ପର୍କ ରହିଛି? ଟି ଆଉ ଭି ଭିତରେ ଦେଖ, ଏସ୍ ଟି ୟୁ ଭି, ଅର୍ଥାତ ଏଠି ଗୋଟେ ଲେଟର ଛାଡିକି ଅଛି, ଅର୍ଥାତ +1 କରିଦେଇ ପାରିବା। ଓକେ, ଏଠି +1 କରିପାରିବା ଗୋଟେ ଲେଟର, ଏସ୍ ଟି ୟୁ ଭି, ଅର୍ଥାତ +2 କରିବା ନା, +2 କରିବା। ଓକେ, +2 କର, ସବୁ ଜିନିଷରେ +2 କର। ଦେଖ, ଇ ପରେ +2 କରିବା ହେଲେ କଣ ହବ? ଇ ପରେ ଏଫ ଜି। ଓକେ, ତାପରେ ସେଇଭଳିଆ ଏ +2 ସି ଆସିବ, C +2 D H J plus H I J, ଏଠି +2 ହଉଛି। ଇ ପ୍ଲସ୍ ଇ ରେ ଗୋଟେ ଛାଡ଼ିଲେ କଣ? F G. Okay, ଇଏ ବି +2, ଇଏ ବି +2। ତାମାନେ ଆମେ +2 କରିବାର ଅଛି ସବୁ ଗୁଡାକର। ତାହେଲେ ଚିଲଡ୍ରେନ୍ ସେଇଭଳିଆ ଲେଖ, ଚିଲଡ୍ରେନ୍ +2 ମାନେ ଗୋଟେ ଅଙ୍କ ଛାଡ଼ିକି ଲେଖିବାର ଅଛି। ଆଉ ସି ପରେ ଡି ଛାଡ଼ିକି ଇ ଲେଖ, ଏଚ୍ ପରେ I ପରେ ଜେ ଲେଖ, I ପରେ ଜେ ପରେ କେ ଲେଖିବ। ଓକେ, ତାପରେ ଏଲ୍ ପରେ ଏମ୍ ପରେ ଏନ୍ ଲେଖିବ। ଡି ପରେ କ'ଣ ହବ? ଡି ରେ ଇ ଏଫ୍ ହବ, ଆର୍ ରେ ଏସ୍ ଟି ହବ, ତାପରେ ଇ ରେ ଏଫ୍ ଜି ହବ, ଏନ୍ ରେ କ'ଣ ହବ? ଏନ୍ ଓ ପି ହବ। ଓକେ, ଆନ୍ସର ହବ E J K N F T G P। Okay, ତାହେଲେ ଆନ୍ସର କ'ଣ ପାଇଗଲ? ଇ ଜେ ଆମର ଆସିଲା, ଆନ୍ସର ହେଲା ଇ ଇ, ତାପରେ ଆସିଲା J। Okay, E J E J K N F T G P। ଏଇଟା ହେଲା ଆମର ଚିଲଡ୍ରେନର କୋଡ। ଓକେ, ଯଦି ଟିଜି ଟିଚରଟା ଏଇଭଳିଆ କୋଡ ଲେଖାଯିବ, ତାହେଲେ ଚିଲଡ୍ରେନଟାକୁ ଆମେ ଏଇଭଳି ଭାବେ ଲେଖିପାରିବା। ଇଏ ହେଲା ଆମ ଆନ୍ସର। ଓକେ, ତ ଏତିକି ଥିଲା ଆମର 3 ମାର୍କିଆ କ୍ୱେଶ୍ଚନ, ଯୋଉଟାକି ଡିସ୍କସନ କଲେ, 10ଟା କ୍ୱେଶ୍ଚନ ଡିସ୍କସନ କଲେ। ତାପରେ 1 ମାର୍କ 2 ମାର୍କ ତ ଆଗରୁ ଡିସ୍କସନ କରିଥିଲି, 3 ମାର୍କ ତ ଆଜି ଡିସ୍କସନ କରିଦେଲି। ତାପରେ ଆଉ ବାକି ରହିଲା 7 ମାର୍କଟା। 7 ମାର୍କଟା ୟା ପର କ୍ଲାସରେ କରିଦେବା, ହେଲା। 7 ମାର୍କର ଭିଡ଼ିଓଟା, 7 ମାର୍କ କ୍ୱେଶ୍ଚନ ସବୁ ଡିସ୍କସନ କରିଦେବା ସେଥିରେ। ଓକେ, ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲର ପ୍ଲେଲିଷ୍ଟ ମଧ୍ୟ ଡେସ୍କ୍ରିପସନରେ ଅଛି, ସେଥିରୁ ଯାଇକି ତମେ ପ୍ଲେଲିଷ୍ଟରୁ ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଯାଇକି ଦେଖିପାରିବ। Thank you.